କାର୍ଯ୍ୟକ୍ରମ ହେଲାବେଳେ ଗୋଟେ ଇଞ୍ଜିନିୟରିଂ କାର୍ଯ୍ୟକ୍ରମରେ ଯେଉଁଠି ବି ତ୍ରୁଟି ରହିଛି, କାହିଁକିନା ଲୋକମାନଙ୍କ ସୁବିଧା ପାଇଁ ସବୁ କାର୍ଯ୍ୟକ୍ରମ ହେଉଛି, ଯେଉଁଠି ବି ତ୍ରୁଟି ରହୁଛି ବିଭାଗକୁ ଜଣେଇବେ, ଆମକୁ ଜଣେଇବେ, ଜଣେଇଲେ ତୁରନ୍ତ ସେ ଦିଗରେ ଉଚିତ ପଦକ୍ଷେପ ଆମେ ନେବା।
ସାର୍, ଦେଖିବେ ବରୀର ଯିଏ ଅଛନ୍ତି ଚେୟାରମ୍ୟାନ୍ ଅଛନ୍ତି, ସେ ବିଜୁ ଜନତା ଦଳ, ଆଜି ସଭାରେ ସେ ଉପସ୍ଥିତ ନାହାନ୍ତି। ସାର୍, କ'ଣ କହିବେ?
ଏଇ ତ ଆଜି ବିକାଶର କାର୍ଯ୍ୟକ୍ରମ ନେଇକି, ଉନ୍ନୟନମୂଳକ କାର୍ଯ୍ୟକ୍ରମ ନେଇକି ଆଜି କାର୍ଯ୍ୟକ୍ରମ ଥିଲା। ଏ କେଉଁ ରାଜନୈତିକ କାର୍ଯ୍ୟକ୍ରମ ସେ ବିଷୟରେ ଆପଣ ପରବର୍ତ୍ତୀ ସମୟରେ ଆଲୋଚନା କଲେ ମୁଁ କିଛି ସେ ବିଷୟରେ ଟିପ୍ପଣୀ ଦେଇପାରିବି। ଧନ୍ୟବାଦ। କାକୁଡ଼ିକୁଡ଼ ରୋଡ଼ ଆପଣ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 7 କୋଟି ଟଙ୍କାର ତାକୁ ଆଜି ଶୁଭ ଦିଆଯାଇଛି। ଆଉ ଗୋଟିଏ ରାସ୍ତା ଆପଣ ଡିଓସାଇ ଟୁ ଚନ୍ଦନପୁର ଭାୟା ରାମଚନ୍ଦ୍ରପୁର, ସେଠି 3 କୋଟି 61 ଲକ୍ଷ ଟଙ୍କାର ସେ ରୋଡ଼ ବି ମଧ୍ୟ ଷ୍ଟ୍ରେଙ୍ଗଥେନିଂ ୱାଇଡେନିଂ ପାଇଁ ତାକୁ ବି ମଧ୍ୟ ଶୁଭ ଦିଆଯାଇଛି। ତାପରେ ରାଜତୋଟା ଭିଲେଜ ଟୁ ଗାମୁ ଭାୟା ଡିହପାଳ ଆଣ୍ଡ ମିତ୍ରସେନପୁର ରୋଡ଼, ସେଠି 3 କୋଟି 45 ଲକ୍ଷ ଟଙ୍କା। ଏଇ ପାଖାପାଖି ଆଜି 14 କୋଟି 50 ଲକ୍ଷ ଟଙ୍କାର ରାସ୍ତାର ଗମନାଗମନର ସୁବିଧା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବରୀ ମାଟିକି ଆଜି ଭେଟି ଦେଇଛନ୍ତି। ତା ପରବର୍ତ୍ତୀ କାଳରେ ଗୋଟିଏ ହଷ୍ଟେଲର ଆଜି ମଧ୍ୟ ଉଦ୍ଘାଟନ ହେଇଛି। ତେଣୁକରି ଇଏ ପ୍ରଗତିର ରଥକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଏ ବିକାଶ ଧାରାକୁ ଆହୁରି ଦିପାଦ ଆଗେଇ ନେବା ପାଇଁ ଏ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କର ପ୍ରାୟୋରିଟିରେ ରଖିଛନ୍ତି। ଇଏ ବି ମଧ୍ୟ ଆଗାମୀ ଦିନରେ ବି ଅନେକ କାର୍ଯ୍ୟକ୍ରମ ହେଇଛି। ଏବେ ବି ମଧ୍ୟ ଆହୁରି 5ଟି ବିଜୁ ସେତୁ ବି ମଧ୍ୟ ଏ ଅଞ୍ଚଳରେ ଯେଭଳି ଭାବରେ ବନ୍ୟା ବେଳେ ଯେଉଁ ସମସ୍ୟା ଦେଖାଯାଏ ଲୋକମାନଙ୍କର, ଜନସାଧାରଣଙ୍କର, ଚାଷୀ ଭାଇମାନଙ୍କର, ସବୁ ବର୍ଗର ଲୋକମାନଙ୍କ ପାଇଁ ଆହୁରି ସୁବିଧା ପାଇଁ ଆହୁରି 5ଟି ବିଜୁ ସେତୁ ତାକୁ ବି ମଧ୍ୟ ଅନୁମୋଦନ ଦେଇଛନ୍ତି। ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମାନ୍ୟବର ମନ୍ତ୍ରୀ ଯେଉଁ ଲୋକଙ୍କର ବିକାଶ ଚିନ୍ତା କରୁଛନ୍ତି, ମାତ୍ର ମନ୍ତ୍ରୀ ଆସିବାର 2 ଦିନ ପୂର୍ବରୁ ଯନ୍ତ୍ରୀକି ଘେରାଉ କରିଥିଲେ, ସାଧାରଣ ଲୋକଙ୍କର ଆକ୍ରୋଶର ଶିକାର ହେଇଛନ୍ତି ମାନ୍ୟବର ଯନ୍ତ୍ରୀ। ଏ ବିଷୟରେ କ'ଣ କହିବେ ମାନ୍ୟବର?
ଯେଉଁଠି ବିଭାଗରେ ଯେଉଁଠି ବି ତ୍ରୁଟି ରହିବ ବିଷୟରେ ମୁଁ ତ ଅବଗତ ନାହିଁ। ଆପଣ ଯଦି ମୋତେ ଜଣେଇଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ବୁଝିକି ଜଣେଇଦେବି ଆପଣଙ୍କୁ।
ଦେଖିବେ, ଆରଡି ବିଭାଗରେ ବରୀରେ ବାରମ୍ବାର ଯେଉଁ ଦୁର୍ନୀତି ହେଉଛି, ଅଭିଯୁକ୍ତ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଅନ୍ତି? ଯେଉଁ କନିଷ୍ଠ ଯନ୍ତ୍ରୀ ଅଛନ୍ତି, ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ହେଉଛି, କୌଣସି କାର୍ଯ୍ୟାନୁଷ୍ଠାନ
ନାଇଁ, ଆଜି ମୁଁ ନାହିଁ, ଆପଣଙ୍କୁ ବି ମୁଁ ବି ଅନୁରୋଧ କରିବି, ଯେଉଁଠି ବି କାହାକୁ ଏଥିରେ ସ୍ପେୟାର କରାଯିବନି। କ୍ୱାଲିଟି ସବୁବେଳେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ରହିଛି। ଇଏ ଆମର କଡ଼ା ନିର୍ଦ୍ଦେଶ ରହିଛି ବିଭାଗ ତରଫରୁ। ସେ ଜେଇ ହୁଅନ୍ତୁ କି ଟପ୍ ମୋଷ୍ଟ ଲେବୁଲରେ ଯିଏ ବି ରହିଛନ୍ତି, ଯାହାର ତ୍ରୁଟି ରହିବ କାର୍ଯ୍ୟକ୍ରମରେ, ଏଥିରେ ଯିଏ ସେଥିରେ ଦୋଷୀ ରହିବ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନଙ୍କର ଯେଉଁ ଜାଗାରେ, ଯେଉଁ ପ୍ରୋଜେକ୍ଟରେ ଯେଉଁଠି ତ୍ରୁଟି ଦେଖାଦେବ, ଆପଣମାନେ ସିଧାସଳଖ ଜଣେଇଦେବେ, ଆକ୍ସନ୍ ନିଆଯିବ।
ବିଧାୟିକାଙ୍କର କୌଣସି ତ୍ରୁଟି ରହୁଛି ୟା ଭିତରେ?
ନାଇଁ, ଆପଣ ମୋତେ ରୋଡ଼ ବ୍ରିଜେସ୍ ଉପରେ ବର୍ତ୍ତମାନ ଯେଉଁଠି ବି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, କାହିଁକିନା ଇଏ ଜନସାଧାରଣଙ୍କର ସୁବିଧା ପାଇଁ, ଜନସାଧାରଣ ଉପକୃତ କିଭଳି ଭାବରେ ହେବେ, ସୁରକ୍ଷିତ କେମିତି ରହିବେ, ଛାତ୍ରଛାତ୍ରୀମାନେ ସମ୍ମାନର ସହିତ କେମିତି ପାଠ ପଢ଼ିବାକୁ ଯିବେ, ସେ ଦିଗ ନେଇ ଚାଷୀ ଭାଇମାନେ କେମିତି ସୁରକ୍ଷିତ ରହିବେ, କାହିଁକିନା ଗମନାଗମନର ସୁବିଧା ହେଲେ ଗୋଟେ ଅର୍ଥନୀତିର ନିଶ୍ଚିନ୍ତ ଭାବରେ ଉନ୍ନତି ଆସିବ, ସେ ଲକ୍ଷ୍ୟ ନେଇକି କାର୍ଯ୍ୟକ୍ରମକୁ କରାଯାଉଛି। ତେଣୁକରି ଏ କାର୍ଯ୍ୟକ୍ରମରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର ଏବଂ କାର୍ଯ୍ୟକ୍ରମ ବେଳେ ଯେଉଁଠି ବି ତ୍ରୁଟି ଦେଖାଦେବ, ଆପଣମାନଙ୍କୁ ବି ସମସ୍ତଙ୍କୁ ନିବେଦନ କରିକି ଯିବି, ଆପଣମାନେ ଆମକୁ ଟିକେ ଆମ ନଜରକୁ ଆଣିଲେ ସେ ଦିଗରେ ଯାହା ଆକ୍ସନ୍ ନେବା ଦରକାର ଆକ୍ସନ୍ ନିଆଯିବ।
ସାର୍, ଆପଣ ଧାମନଗରରେ ନିର୍ବାଚନରେ ଦାୟିତ୍ୱରେ ଥିଲେ।
ଇଏ ତ
ସେଇ ବଡ଼ ଭାଇ ପ୍ରିତିରଞ୍ଜନ ଭାଇ, ଦାନି ଭାଇଙ୍କୁ ବରୀ ବିଜୁ ଜନତା ଦଳ ତରଫରୁ, ବରୀ ଅଞ୍ଚଳ ତରଫରୁ ମୋର ଦାବି ରହିବ, ଯାହା ବରୀର ଅଧୁରା ରହିଛି ତାକୁ ବିକାଶ ପଥରେ ଆଗେଇ ନେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ବରୀର ବିକାଶ ଧାରାରେ ଆଗକୁ ନେଉଥିବା ବରୀର ବିଧାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସହଯୋଗର ହାତ ବଢ଼େଇବେ, ଏତିକି ନିବେଦନ କରିବି ଏବଂ ଓଡ଼ିଶାର ବିକାଶ କଥାକୁ ମାନ୍ୟବର ମନ୍ତ୍ରୀ ଆପଣମାନଙ୍କ ପାଖରେ ରଖିବେ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ଅଶୋକ ବାବୁ।
ସାମଲ ମହୋଦୟ, ଆଜି ସଭାର ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କର ପ୍ରିୟ ଯାଜପୁରର ଗର୍ବ, ଯେ ମାଟିକୁ ଆଗକୁ ନେବାର ଯାହାଙ୍କର ପ୍ରୟାସ, ଯେ ଯାଜପୁର ମାଟିକୁ ସବୁବେଳେ ଯେ ଓଡ଼ିଶାର ଏକ ନମ୍ବର କରିବାର ଯାହାର ଯାହାଙ୍କର ପ୍ରୟାସ, ସେ ହେଉଛନ୍ତି ସେଇ ରତ୍ନଗର୍ଭା ସୁକିନ୍ଦାର ବିଧାୟକ, ଓଡ଼ିଶାର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରିତିରଞ୍ଜନ ଘଡ଼େଇ ମହୋଦୟ। ଆଜି ଯାହାଙ୍କ ପ୍ରଚେଷ୍ଟାରେ ବରୀରେ ଏକ ବିକାଶର ବରୀ ଗଠନ କରିବାର ଲକ୍ଷ୍ୟ ଅଛି, ସେ ହେଉଛନ୍ତି ବରୀର ଲୋକପ୍ରିୟ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ସାନ ଭାଇ ସନ୍ତୋଷ ସାମଲ, ଜିଲ୍ଲା ପରିଷଦ ଜୋନର, ବିନୋଦ ଭାଇ, ଜିଲ୍ଲା ପରିଷଦ ସଭ୍ୟ, ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନା ମ୍ୟାଡମ, ଏ ପଞ୍ଚାୟତର ସମିତି ସଭ୍ୟ ସୁକାନ୍ତ ବାଳା ମ୍ୟାଡମ, ଆମର ସାନ ଭଉଣୀ ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ ମହୋଦୟ, ମଞ୍ଚାସୀନ ସମସ୍ତ।
ମାନେ, ଗୁରୁଜନ ଏବଂ ଯୁବ ଛାତ୍ର ସମସ୍ତ ଭାଇମାନେ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଏକ ଉତ୍ସବ ମୁଖର ବରି ହେଇଛି, ଯାହାଙ୍କ ଆଗମନରେ ସେ ହେଉଛନ୍ତି ଆମର ଅତିଥି, ଯାହାଙ୍କ କରକମଳରେ ଆଜି ବରି ନିର୍ବାଚନ ମଣ୍ଡଳୀର ପ୍ରଥମ ଖଣ୍ଡିର ବନ୍ଧଡ଼ିର ରାସ୍ତାର ଶିଳାନ୍ୟାସ କରିଥିଲେ ସେଇ ମାନ୍ୟବର ମନ୍ତ୍ରୀ, ଯାହା ବିଧାୟକଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଯାଜପୁରର ସୁଜନପୁର ଠାରୁ କାକୁଡ଼ିକର ବା ଝାଲପଡ଼ା ପର୍ଯ୍ୟନ୍ତ ଏକ ରାସ୍ତାର ପ୍ରଶସ୍ତିକରଣର ଶିଳାନ୍ୟାସ କରିଥିଲେ ଏବଂ ଏକ ହଷ୍ଟେଲ ମଧ୍ୟ ଲୋକାର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ଏକ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାରରେ ସମସ୍ତ ଭାବରେ ବରିର ଏକ ପୂଜା ପୂଜାର ମାଟି ପରି ସେଇ ଅତିଥିଙ୍କୁ ପୂଜା ପୂଜାର ସମ୍ମାନ ଦିଆଯାଇଥିଲା ଏବଂ ବରିର ବାଲିବିଲି ଗୋଟେ ରାସ୍ତାର ଶୁଭ ଦିଆଯାଇଥିଲା ଏବଂ ତାପରେ ମଧ୍ୟ ଏକ ରାସ୍ତାର ଶୁଭ ଦିଆଯାଇଥିଲା। ଏହି ସଭାରେ ଯୋଉ ହଷ୍ଟେଲ ହେଇଛି, ସେ ହଷ୍ଟେଲ ଲୋକାର୍ପଣ କରାଯାଇଥିଲା।
ବାଲିବିଲି ଗ୍ରାମ ପଞ୍ଚାୟତରେ ଆୟୋଜନ କରାଯାଇଥିବା ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନୀ ସଭାର ସମ୍ମାନନୀୟ ସଭାପତି, ବଡ଼ ଭାଇ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ କେଦାର ସାମଲ ମହୋଦୟ, ଆଜିର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ଶ୍ରୀଯୁକ୍ତ ପ୍ରିତିରଞ୍ଜନ ଘଡ଼େଇ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ବରୀ ବ୍ଲକର ଭାଇସ୍ ଚେୟାରମ୍ୟାନ ଅର୍ଚ୍ଚନା ମଲ୍ଲିକ ମହୋଦୟା, ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦ ଅଶୋକ ସାମଲ ମହୋଦୟ, ଜିଲ୍ଲା ପରିଷଦ ସନ୍ତୋଷ ସାମଲ ମହୋଦୟ, ଜିଲ୍ଲା ପରିଷଦ ବିନୋଦ ମାଝୀ ମହୋଦୟ, ବିଜୁ ଜନତା ଦଳର ମହିଳା ସଭାପତି ଜ୍ୟୋତ୍ସ୍ନା ନାଥ ଶର୍ମା ମହୋଦୟା, ବାଲିବିଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ସୁଧାଂଶୁବାଳା ସାମଲ ମହୋଦୟା ଉପସ୍ଥିତ ଅଛନ୍ତି। ମଞ୍ଚାସୀନ ଅନ୍ୟ ସମସ୍ତ ଅତିଥିବୃନ୍ଦ, ମଞ୍ଚ ସମ୍ମୁଖରେ ଉପସ୍ଥିତ ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଭାଇ ଭଉଣୀ ମା ମାନଙ୍କୁ ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିବସରେ ସ୍ୱାଗତ କରୁଛି। ଗୁରୁଜନ ମାନଙ୍କୁ ମୋର ପ୍ରଣାମ ଜଣାଉଛି। ଏହି ପବିତ୍ର ମାଟି ବରୀ ମାଟି, ଯେଉଁ ମାଟିରେ ମହାତ୍ମା ଗାନ୍ଧୀ ଗୋପବନ୍ଧୁ ଚୌଧୁରୀଙ୍କର ପାଦ ସ୍ପର୍ଶ କରିଥିଲେ, ଯେଉଁ ପବିତ୍ର ମାଟିରେ ସାଉଣ୍ଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧର ଦେଶ ପାଇଁ ଶହୀଦ ହୋଇ ଏହି ବରୀ ଅଞ୍ଚଳକୁ ଭାରତ ବର୍ଷରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରି ରଖିଛି, ଯେଉଁ ପବିତ୍ର ମାଟିରେ ଅଭିମନ୍ୟୁ ସାମନ୍ତ ସିଂହରଙ୍କର ଜନ୍ମ, ଯେଉଁ ପବିତ୍ର ମାଟିରେ ରତ୍ନଗିରି ରତ୍ନଗର୍ଭା ଶୋଭା ପାଉଛି, ସେଇ ପବିତ୍ର ମାଟିରେ ମୁଁ ଆପଣମାନଙ୍କର ସେବା କରିବା ପାଇଁ ମୋତେ ଆପଣମାନେ ଯେଉଁ ସୁଯୋଗ ଦେଇଛନ୍ତି 3.5 ବର୍ଷ ଭିତରେ, ସେଥିପାଇଁ ମୋର ବରୀ ଅଞ୍ଚଳର ସମସ୍ତ ଗୁରୁଜନ ମୁରବୀ ମାନଙ୍କୁ ମୁଁ ମଥା ନୁଆଁ ପ୍ରଣାମ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନଙ୍କର ସେବା କରିବାର ସେ ମୋତେ ସୁଯୋଗ ଦେଇଛନ୍ତି। ପାଖରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ବଡ଼ ଭାଇ ପ୍ରିତିରଞ୍ଜନ ଘଡ଼େଇ ମହୋଦୟ। ଯେତେବେଳେ ସେ ମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ, ମୁଁ ତାଙ୍କୁ ଯାଇଥିଲି ସାକ୍ଷାତ କରିବା ପାଇଁ। ସେ ସମୟରେ ଭାଇ କହିଥିଲେ ଯେ ବରୀର ଯାହା କିଛି କାର୍ଯ୍ୟ ବାକି ରହିଛି, ସେ ସବୁ ମୋତେ ପ୍ରୋଜେକ୍ଟ ଦିଅ, ମୁଁ ତାକୁ ନିଶ୍ଚୟ କରିବି। ଆଉ ମୋ ସମ୍ମୁଖରେ ମଧ୍ୟ ସେ ଏସିଙ୍କୁ ଫୋନ କରିଥିଲେ, ବରୀର ସମସ୍ତ କାର୍ଯ୍ୟ ଯେମିତି ଶୀଘ୍ର ହେବ। ଆଜି ସେଇ କଥାକୁ ପୂରଣ କରି ମାନ୍ୟବର ମନ୍ତ୍ରୀ ମହୋଦୟ ଏ ଛୋଟ ଭଉଣୀର କଥାକୁ ରକ୍ଷା କରି ଆଜି 5ଟି ବିଜୁ ସେତୁ ମଧ୍ୟ ସାଙ୍ଗସଙ୍ଗ କରିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆଜି ମଧ୍ୟ ଶୁଭ ସବୁ ସମୟରେ ମୋତେ ସହଯୋଗର ହାତ ବଢେଇଛନ୍ତି। ମୋର ବରୀ ଅଞ୍ଚଳର ଭାଇମାନେ ସବୁ ସମୟରେ ସହଯୋଗର ହାତ ବଢେଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଯେ ମାର ବିକାଶ ହେଲେ ଏ ଦେଶର ବିକାଶ ହେବ। ସେଥିପାଇଁ ଆଜି 70 ଲକ୍ଷ ମହିଳା ଆଜି ସ୍ୱାବଲମ୍ବୀ ହେଉଛନ୍ତି ମିଶନ ଶକ୍ତି ଜରିଆରେ। ଆଜି ମା ମାନେ ଘର କୋଣରୁ ପଦାକୁ ଗୋଡ଼ କାଢିଛନ୍ତି, ନିଜେ ସ୍ୱାବଲମ୍ବୀ ହୋଇଛନ୍ତି। ଆଜି ସେଇ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କରିଛନ୍ତି, ଗୋଟିଏ ସବୁଠାରୁ ଅମୂଲ୍ୟ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଉଥିରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଥିଲାବେଳେ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବ୍ୟବସ୍ଥା କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମା ମାନେ ଗୋଟେ ହୁଳହୁଳି ଦିଅନ୍ତୁ ଆଉ ଭାଇମାନେ କରତାଳି ଦିଅନ୍ତୁ। ପ୍ରଭୁ ଜଗନ୍ନାଥ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ, ଯଶସ୍ୱୀ କରନ୍ତୁ। ଏଇଭଳି ସେ ବାରମ୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାବାସୀ ସମସ୍ୟା ମହାବାତ୍ୟା କଥା ମନେ ପଡେ, ସେତେବେଳେ ସାରା ଓଡ଼ିଶା କିଭଳି ବିଭୀଷିକାରେ ପରିଣତ ହୋଇଥିଲା, ସେ ସମୟ କଥା ମନେ ପକାଇଲେ ଦୁଃଖ ଲାଗେ। ଯେତେବେଳେ ବାହାର ରାଜ୍ୟରୁ ଆସୁଥିଲା ପୁରୁଣା କମ୍ବଳ, ପୁରୁଣା ବସ୍ତ୍ର, ସେ ସମୟରେ ଓଡ଼ିଶାକୁ କହୁଥିଲେ ଗରିବ ରାଜ୍ୟ। ଅନ୍ୟ ରାଜ୍ୟ ଛତିଶଗଡ଼ ହେଉ କି ମଧ୍ୟପ୍ରଦେଶ ହେଉ, ଉତ୍ତରପ୍ରଦେଶ ହେଉ, ବିହାର ହେଉ, ସେମାନେ ଆମକୁ ଦୟା ଦେଖାଉଥିଲେ, କହୁଥିଲେ ଓଡ଼ିଶା ହେଉଛି ଗୋଟିଏ ଗରିବ ରାଜ୍ୟ। ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ 2000 ମସିହାରେ ଦାୟିତ୍ୱ ନେଲେ, ସେତେବେଳେ ସେ ଧୀରେ ଧୀରେ ଓଡ଼ିଶାର ସେଇ ଗରିବକୁ ହଟେଇ ଆଜି ଓଡ଼ିଶା ଗୋଟିଏ ବିକଶିତ ରାଜ୍ୟରେ ପରିଣତ ହେବା ସହିତ ଖାଦ୍ୟ ଶସ୍ୟରେ ବଳକା ରାଜ୍ୟ ଭାବେ ପରିଣତ ହୋଇଛି। ଅନ୍ୟ ରାଜ୍ୟକୁ ଖାଦ୍ୟ ଶସ୍ୟ ସେ ଯୋଗାଉଛି। କରୋନା ମହାମାରୀ ସମୟର କଥା ମନେ ପଡେ, ଯେତେବେଳେ ଓଡ଼ିଶା ଅନ୍ୟ ରାଜ୍ୟକୁ ଅକ୍ସିଜେନ ଯୋଗାଇଥିଲା। ଅକ୍ସିଜେନ ଯୋଗୁଁ ଅନ୍ୟ ରାଜ୍ୟର ବହୁ କରୋନା ରୋଗୀଙ୍କର ଜୀବନ ରକ୍ଷା ହେଇଥିଲା। ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ, କୃତଜ୍ଞତା ଜ୍ଞାପନ କରିଥିଲେ। ଆମର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ସେ ସମୟରେ ସମ୍ମାନିତ ହୋଇଥିଲେ। ଏଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପାଇଛନ୍ତି, ଯେ ସବୁ ସମୟରେ ନୂଆ ନୂଆ କଥା, ନୂଆ ନୂଆ କାର୍ଯ୍ୟକୁ ସେ ଆରମ୍ଭ କରନ୍ତି। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ
ଆମେ ସବୁଠାରୁ ଖୁସି, ଆମେ ଓଡ଼ିଶାବାସୀ। ଆମେ ବାଣ୍ଟୁଥାଉ ହସ ଖୁସି, ଆମେ ଓଡ଼ିଶାବାସୀ। ଆମେ ସବୁଠାରୁ ଖୁସି, ଆମେ ଓଡ଼ିଶାବାସୀ। ଆମେ ବାଣ୍ଟୁଥାଉ ହସ ଖୁସି, ଆମେ ଓଡ଼ିଶାବାସୀ। ଭାରି ସୁନ୍ଦର ଆମ ଓଡ଼ିଶା, ଗର୍ବ ଥାଏ ଅସରନ୍ତି ଭାଷା। ଆମ ମାଟି ପାଣି ପବନରେ ଲେଖା ଓଡ଼ିଶାର ମାତୃଭାଷା। ଆମ ସକାଳର ନୂଆ ସୂର୍ଯ୍ୟ ନିତି ଦେଖେ ଅନେକ ସ୍ୱପ୍ନ।
ଆମେ ସବୁରେ ଓଡ଼ିଶାବାସୀ, ଆମେ ସବୁଠାରୁ ଭାଗ୍ୟବାନ।
ସାରା ଜଗତେ ଓଡ଼ିଆ ଭାଷା ମଧୁର ବେଶୀ। ଆମେ ସବୁଠାରୁ ଖୁସି, ଆମେ ଓଡ଼ିଶାବାସୀ। ଆମେ ବାଣ୍ଟୁଥାଉ ହସ ଖୁସି, ଆମେ ଓଡ଼ିଶାବାସୀ।